ବଡ଼ ଡାକ୍ତରଖାନାରେ 2 ମାସରୁ ଅଧିକ ଦିନ ହେବ ଡାୟାଲିସିସ୍ ବନ୍ଦ। ଚିକିତ୍ସା ଅଭାବରୁ ରୋଗୀଙ୍କର ମୃତ୍ୟୁ, ସିକ୍ୟୁରିଟି ଗାର୍ଡଙ୍କ ଦାଦାଗିରି, ଦଲାଲଙ୍କ ରାଜୁତି। ଓଡ଼ିଶା ରାଜ୍ୟର କଟକର ଶ୍ରୀ ରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜ ଓ ହସ୍ପିଟାଲ ଏକ ସ୍ୱତନ୍ତ୍ର ପରିଚୟ ରହିଛି, ଯାହାକି କଟକର ବଡ଼ ଡାକ୍ତରଖାନା ଭାବରେ ସମସ୍ତଙ୍କୁ ଜଣାଅଛି। କିନ୍ତୁ ଏହି ମେଡିକାଲର ବ୍ୟବସ୍ଥାକୁ ନେଇ ସଦାସର୍ବଦା ବିବାଦୀୟ ପରିସ୍ଥିତି ସୃଷ୍ଟି ହେବାରେ ଲାଗିଛି। କେତେବେଳେ ଦଲାଲଙ୍କ ରାଜୁତି, କେତେବେଳେ ଚିକିତ୍ସା ଅଭାବରୁ ରୋଗୀ ମୃତ୍ୟୁ, ତ ପୁଣି କେତେବେଳେ ସିକ୍ୟୁରିଟି ଗାର୍ଡଙ୍କ ଦବଙ୍ଗଗିରି। ଏଇଭଳି ଚର୍ଚ୍ଚାରେ କଟକ ବଡ଼ ଡାକ୍ତରଖାନା ରହିଆସିଛି। ବଡ଼ ଡାକ୍ତରଖାନାରେ କିଡନୀ ରୋଗୀଙ୍କ ପାଇଁ ବଡ଼ ସମସ୍ୟା ପୁଣି ଥରେ ଲୋକଲୋଚନକୁ ଆସିଛି। କିଡନୀ ରୋଗୀଙ୍କ ଦୁଃଖ ବୁଝିବ କିଏ? କୌଣସି ଉପାନ୍ତ ଅଞ୍ଚଳ ନୁହେଁ, ସ୍ୱାସ୍ଥ୍ୟ ଅବସ୍ଥାର ଇଏ ବିକଳ ଚିତ୍ର ହେଉଛି କଟକ ବଡ଼ ଡାକ୍ତରଖାନାରେ। ରାଜ୍ୟର କୋଣ ଅନୁକୋଣରୁ କିଡନୀ ଫେଲୁଅର ରୋଗୀ ଧାଇଁ ଆସୁଛନ୍ତି କଟକ ଏସ୍ସିବି ମେଡିକାଲ। ହେଲେ ଏଠି ଜାଣିଶୁଣି ମୃତ୍ୟୁ ମୁଖକୁ ଠେଲି ଦିଆଯାଉଛି ରୋଗୀମାନଙ୍କୁ। 2 ମାସ ହେଲା ମିଳୁନି ପିଡି ଫ୍ଲୁଇଡ୍। ଏଥିପ୍ରତି ନାହିଁ ରାଜ୍ୟ ସରକାରଙ୍କ ନିଘା। ଯେତେବେଳେ ଗୋଟେ ରୋଗୀର କିଡନୀ ଫେଲ୍ ହୁଏ, ସେତେବେଳେ ଦୁଇଟା ଅପସନ୍ ଥାଏ, କିଡନୀ ଟ୍ରାନ୍ସପ୍ଲାଣ୍ଟ ନହେଲେ ଡାୟାଲିସିସ୍। କିଡନୀର କାମ ଆର୍ଟିଫିସିଆଲ ମେସିନ୍ କରେ। ଯେହେତୁ ମେସିନ୍ ଦ୍ୱାରା ଟିକେ ରିସ୍କ ଥାଏ, ତେଣୁ ରୋଗୀମାନେ ଘରେ ପେଟରେ ପାଣି ପୂରେଇକି ପେରିଟୋନିଆଲ ଡାୟାଲିସିସ୍ କରିଥାନ୍ତି। ଆଉ ଏଥିପାଇଁ ପେରିଟୋନିଆଲ ଡାୟାଲିସିସ୍ ଫ୍ଲୁଇଡ୍ ଆବଶ୍ୟକ ହୋଇଥାଏ ରୋଗୀଙ୍କୁ। ତାହା ରାଜ୍ୟରେ କେବଳ କଟକ ବଡ଼ ଡାକ୍ତରଖାନାରେ ମିଳେ ଏବଂ ଏହା 2013 ମସିହାରେ ଏସ୍ସିବିରେ ଆରମ୍ଭ ହୋଇଥିଲା। ସେଥିପାଇଁ ରାଜ୍ୟର କୋଣ ଅନୁକୋଣରୁ ଲୋକେ ଆସିଥାନ୍ତି ଏହି ପିଡି ଫ୍ଲୁଇଡ୍ ନେବା ପାଇଁ। କିନ୍ତୁ ଦୁଃଖ ଓ ପରିତାପର ବିଷୟ, ରୋଗୀ ଆସୁଛନ୍ତି ଫ୍ଲୁଇଡ୍ ନେବା ପାଇଁ, 2 ମାସ ହେଲା ବାରମ୍ବାର ଫେରିକି ଯାଉଛନ୍ତି। ବିଶ୍ୱସ୍ତ ସୂତ୍ରରୁ ପ୍ରକାଶ ଯେ ଓଡ଼ିଶା ଷ୍ଟେଟ୍ ମେଡିକାଲ କର୍ପୋରେସନ ପିଡି ଫ୍ଲୁଇଡ୍ ଯୋଗାଇ ଦେବା ବନ୍ଦ କରିଥିବା ବେଳେ ଡିଏମ୍ଇଟିଙ୍କ କାର୍ଯ୍ୟାଳୟ ଅର୍ଥ ନ ହେବା ଯୋଗୁଁ ଏହି ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଛି, ଯାହାଦ୍ୱାରା କି କିଡନୀ ସମସ୍ୟା ଜନିତ ରୋଗୀଙ୍କୁ ହତାଶର ସାମ୍ନା ହେବାକୁ ପଡ଼ିଛି। ଏ ଅଭାବନୀୟ ପରିସ୍ଥିତିକୁ ନେଇ ସାଧାରଣରେ ଆଲୋଚନା ହେଉଥିବା ବେଳେ ଅଧ୍ୟକ୍ଷ ଶ୍ରୀ ଗୌତମ ଶତପଥୀଙ୍କଠାରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ବର୍ତ୍ତମାନ ଏହି ଘଟଣାକୁ ନେଇ ରୋଗୀମାନଙ୍କ ମଧ୍ୟରେ ହତାଶ ଭାବ ଦେଖାଦେଇଥିବା ବେଳେ ଓଡ଼ିଶା ସରକାରଙ୍କ ଡାକରା ସ୍ୱାସ୍ଥ୍ୟ ହିଁ ସମ୍ପଦ ନାରା ସମ୍ପୂର୍ଣ୍ଣ ବିଫଳ ବୋଲି ରୋଗୀମାନଙ୍କର ସମ୍ପର୍କୀୟମାନେ ଅଭିଯୋଗ କରିଛନ୍ତି। କଟକରୁ ସୌତି ସାଗରଙ୍କ ରିପୋର୍ଟ, ଏ ୱାନ୍ ଓଡ଼ିଆ।